ମୟୂରଭଞ୍ଜ ଜିଲ୍ଲାର ତିନୋଟି ପ୍ରୋଜେକ୍ଟ ବିଷୟରେ ବହୁତ ସମୟରୁ ମୋ ପାଖରେ ଦାବି ଅଛି ଆଉ ବର୍ଷ ବର୍ଷ ଧରିକି ଆପଣମାନେ ଦାବି କରିକି ଆସିଛନ୍ତି। ଆପଣମାନେ ଜାଣିକି ଖୁସି ହେବେ ଯେ ଏଇ ତିନୋଟି ପ୍ରୋଜେକ୍ଟ ନାଁଟା ମୁଁ ପଢୁଛି: ବାଦାମ ପାହାଡ଼ କେଉଁଝର ନୂଆ ରେଲୱେ ଲାଇନ, ବାଙ୍ଗରିପୋଷି ଗୋରୁମହିଷାଣୀ ରେଲୱେ ଲାଇନ, ବୁରାମୁରା ଚାକୁଳିଆ ରେଲୱେ ଲାଇନ କନେକ୍ଟିଭିଟି ପାଇଁ। ଏଇ ତିନୋଟି ପ୍ରୋଜେକ୍ଟ ଆଉ ବାରିପଦାରେ ଯାହା ଗୁଡ଼ାଏ ଫାଟକ ହେଇକି ଅସୁବିଧା ହଉଛି ଟାଉନରେ, ସେଟାକୁ ରେଲୱେର ବାଇପାସ କରିବା, ଏ ଚାରୋଟି ଯାକ ପ୍ରୋଜେକ୍ଟରେ ବହୁତ କଷ୍ଟ କରିକି, ବହୁତ ଡିଟେଲ କାମ କରିକି ଡିପିଆର ତିଆରି କରା ହେଇସାରିଛି ଆଉ ରେଲୱେ ବିଭାଗରୁ ନୀତି ଆୟୋଗକୁ ଯାଇସାରିଛି। ଏତେ ସବୁ ବର୍ଷ ବର୍ଷ ଧରିକି ଯାହା ପ୍ରୋଜେକ୍ଟ ଥିଲା, ସେଥିରେ ବହୁତ ପ୍ରୋଗ୍ରେସ ହେଲାଣି। ଏହା ହଉଛି ମୋଦିଜୀଙ୍କର ମୟୂରଭଞ୍ଜ ପ୍ରତି ଦାୟିତ୍ୱ, ମୋଦିଜୀଙ୍କର ଓଡ଼ିଶା ପ୍ରତି କାମର ଆଗ୍ରହ। ମୁଁ ନିବେଦନ କରିବି ଯେ ଆମେ ସମସ୍ତେ ମିଶିକି, ଯାହା ମୋଦିଜୀ କହନ୍ତି, ସବକା ସାଥ, ସବକା ସାଥ, ସବକା ସାଥ। ଟିକେ ଜୋର ସେ କୁହନ୍ତୁ ମୟୂରଭଞ୍ଜବାସୀ, ମଜବୁତ ଲୋକ ଭାଇ, ସବକା ସାଥ, ସବକା ସାଥ। ଆମେ ସମସ୍ତେ ପ୍ରୟାସ କରିବା ଆଉ ଅତି ଶୀଘ୍ର ଏଇ ସବୁ ପ୍ରୋଜେକ୍ଟକୁ କମ୍ପ୍ଲିସନକୁ ଆଣିବା, କାମ ତେଜି ସେ ଆଗାଇବା।